ଯେଉଁ ସମୟରେ ଯେ ସରକାର ଅଛି, ସେଇ ସରକାରର ଦାୟିତ୍ୱ ଥାଏ ତାଙ୍କର ଅଧିକାର ପୂରା କରିବା। ତ ଏଇ ସରକାରକୁ ଆମେ ନିବେଦନ କଲୁ କି ଆପଣ ତାଙ୍କର ଯେଉଁ ଅଧିକାର ଅଛି ଦରମାର ଆଉ ସ୍ଥାୟୀ ନିଯୁକ୍ତିର, ତାକୁ ଆପଣ ପୂରା କରନ୍ତୁ। ଦେଖନ୍ତୁ, 3 ଦିନ ହେଲାଣି ମହିଳାମାନେ ତାଙ୍କର ଘର ଦ୍ୱାରା ଛାଡ଼ିକି ରାସ୍ତାରେ ଅଛନ୍ତି। କାଲି ମଧ୍ୟ କଂଗ୍ରେସ ଦଳ ତରଫରୁ ସମସ୍ତେ ଆମେ ଯାଇଥିଲୁ, ମହିଳାମାନଙ୍କ ସାଙ୍ଗରେ ଭେଟିଲୁ, ତାଙ୍କର ସମସ୍ୟା ବି ବୁଝିଲୁ। ସେମାନେ ଗୋଟେ ଭଲ ଘରୁ ସମସ୍ତେ ଆସିଛନ୍ତି, ଯେହେତୁ ହତାଶ ହେଇଯାଇଛନ୍ତି, କିଛି ବାଟ ନାହିଁ ବୋଲି ଏତେ ସାରା ଜିଲ୍ଲାରୁ, ଏତେ ସାରା ବ୍ଲକରୁ, ତାଙ୍କର ଗାଁରୁ ଖର୍ଚ୍ଚ କରିକି, ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ କରିକି, ଗାଡ଼ି ଖର୍ଚ୍ଚ କରିକି ଆସିକି ଏଇଠି ରାସ୍ତାରେ ରାଜଧାନୀରେ ଅଛନ୍ତି, କେବଳ ତାଙ୍କର ଅଧିକାର ପାଇଁ ଲଢ଼େଇ କରିବାକୁ, ଯେଉଁଟା ତାଙ୍କର ଅଧିକାର ଅଛି। ତ ହାଉସ୍ରେ ମଧ୍ୟ ଯେତିକି ଡିମାଣ୍ଡ କରିଲୁ, କିନ୍ତୁ ଆମେ ଡିମାଣ୍ଡ କରିଲୁ କି ଆଉ ରାଜନୀତିରେ ନ ପଶିକି, କି ବିଜେଡ଼ିର ଭୁଲ ଅଛି କି ବିଜେପିର ଭୁଲ ଅଛି ସେଥିରେ ନ ପଶିକି, କାରଣ ଜନତାର ଭ୍ୟୁ ରହୁଛି କି ସରକାର ଯେଉଁ ସମୟରେ ଯେ ସରକାର ଅଛି, ସେଇ ସରକାରର ଦାୟିତ୍ୱ ଥାଏ ତାଙ୍କର ଅଧିକାର ପୂରା କରିବା। ତ ଏଇ ସରକାରକୁ ଆମେ ନିବେଦନ କଲୁ କି ଆପଣ ତାଙ୍କର ଯେଉଁ ଅଧିକାର ଅଛି ଦରମାର ଆଉ ସ୍ଥାୟୀ ନିଯୁକ୍ତିର, ତାକୁ ଆପଣ ପୂରା କରନ୍ତୁ। ତାଙ୍କ ସାଙ୍ଗରେ ଅନ୍ୟ ମହିଳାମାନେ ବି ଅଛନ୍ତି, ପାଚିକା ଦିଦିମାନେ ଅଛନ୍ତି, ହେଲ୍ଥ ୱାର୍କର ମାନେ ଅଛନ୍ତି, ଯେଉଁମାନେ ରାଜଧାନୀରେ ପୁରା ଆନ୍ଦୋଳନ କରୁଛନ୍ତି। ସମସ୍ତଙ୍କ ପାଇଁ ମଧ୍ୟ କହିଲୁ କି ତାଙ୍କର ବି ଅଧିକାର ଆପଣମାନଙ୍କର ଶୁଣିବାର ଦାୟିତ୍ୱ, ଯେହେତୁ ଆପଣ କମିଟମେଣ୍ଟ କରିଥିଲେ, ଓଡ଼ିଆ ଅସ୍ମିତା ଓ ମାଆମାନଙ୍କ ପାଇଁ କମିଟମେଣ୍ଟ କରିକି ଆସିଥିଲେ। ସୁଭଦ୍ରା ଯୋଜନାରେ ଯେଉଁ ପଇସା ଦିଆଯାଉଛି 833 ଟଙ୍କା, ସେଇଟା ତାଙ୍କୁ ସୁହାଉ ନାହିଁ ବୋଲି ସେମାନେ ଆଜି ଏଇ ଅବସ୍ଥାରେ ଅଛନ୍ତି। କିନ୍ତୁ ଯେଉଁ ରିପ୍ଲାଏ ଆସିଲା, ଆମେ ସେ ରିପ୍ଲାଏରେ ବିଲକୁଲ ବି ସମର୍ଥନ କରିପାରୁନାହୁଁ, କାରଣ ତାଙ୍କର ଯେଉଁ ସମସ୍ୟା ଦୁଇଟା, ଯେଉଁ ଡିମାଣ୍ଡ ଦୁଇଟା ଡିମାଣ୍ଡ ଜଷ୍ଟିଫାଇଡ୍ ଥିଲା, ସେ ଡିମାଣ୍ଡଟା ପୁରା କରିନାହାନ୍ତି ସରକାର।
स्कूल को केवल क्लासरूम, लैब्स और फील्ड से ना चुने। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.